ନମସ୍କାର ଚାଷୀ ଭାଇ ଭଉଣୀମାନେ, ଆଜି ସାରା ଦେଶର ଚାଷୀଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ଆଜି ଅର୍ଥାତ୍ 20 ଜୁନ୍ 2026 ଶନିବାର ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର 23ତମ କିସ୍ତି ବା 23rd ଇନଷ୍ଟଲମେଣ୍ଟ ଜାରି କରିଦେଇଛନ୍ତି। ହଁ ଆଜ୍ଞା, ଆପଣଙ୍କ ଅପେକ୍ଷାର ଅନ୍ତ ଘଟିଛି ଏବଂ ସିଧାସଳଖ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ପଠାଯିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଦି ଆପଣ ଜଣେ ପିଏମ୍ କିଷାନର ହିତାଧିକାରୀ, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଘରେ ବସି ନିଜ ମୋବାଇଲରେ ଷ୍ଟାଟସ୍ ଚେକ୍ କରିବେ ଏବଂ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତେବେ ଆପଣଙ୍କୁ ତୁରନ୍ତ କେଉଁ କାମ କରିବାକୁ ପଡ଼ିବ ଏବଂ ତାହା ସହିତ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମଧ୍ୟ ଅଛି। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ନହେଲେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ହୁଏତ ଆପଣ ମିସ୍ କରିଦେଇପାରନ୍ତି। ସୋ ଚାଷୀ ଭାଇମାନେ, ସମ୍ପୂର୍ଣ୍ଣ ଭେରିଫାଏଡ୍ ସୂଚନା ଅନୁସାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାର ତାରକେଶ୍ୱର ଠାରୁ ଏକ ଭବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଏହି 23ତମ କିସ୍ତିର ଅର୍ଥ ଜାରି କରିବାକୁ ଯାଉଛନ୍ତି। ଏଥର ସରକାର ପ୍ରାୟ 9.44 କୋଟିରୁ ଅଧିକ ଚାଷୀଙ୍କ ଖାତାକୁ 18,880 କୋଟି ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ସିଧାସଳଖ ପଠାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ବା ଏଥିମଧ୍ୟରେ ପ୍ରାୟ 2.18 କୋଟିରୁ ଅଧିକ ମହିଳା ଚାଷୀ ମଧ୍ୟ ଉପକୃତ ହୋଇଛନ୍ତି। ପୂର୍ବ କିସ୍ତି ଅର୍ଥାତ୍ 22ତମ କିସ୍ତି ଗତ ମାର୍ଚ୍ଚ 13 ତାରିଖରେ ଆସିଥିଲା ଏବଂ ଠିକ୍ ସମୟରେ ଆଜି 23ତମ କିସ୍ତି ମଧ୍ୟ ମିଳିସାରିଛି ବା ମିଳିବାକୁ ଯାଉଛି। ଷ୍ଟାଟସ୍ କେମିତି ଯାଞ୍ଚ କରିବେ, ଏହା ହେଉଛି ଗୋଟିଏ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। ସୋ ବର୍ତ୍ତମାନ ଆପଣଙ୍କ ମନରେ ଏହା ବି ନିଶ୍ଚିତ ପ୍ରଶ୍ନ ଆସୁଥିବ, ଆମ ଆକାଉଣ୍ଟକୁ ଟଙ୍କା ଆସିଲା କି ନାହିଁ ଆମେ କେମିତି ଜାଣିବୁ? ଏହା ବହୁତ ସହଜ, ଆପଣ ନିଜ ମୋବାଇଲରେ ହିଁ ନିଜେ ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କୁ କିଛି ଷ୍ଟେପ୍ସ ବା ମୁଁ ଯାହା କହୁଛି ତାକୁ ଫଲୋ କରିବାକୁ ପଡ଼ିବ। ଷ୍ଟେପ୍ 1ରେ ଆପଣ କ'ଣ କରିବେ? ପ୍ରଥମେ ଆପଣଙ୍କର ମୋବାଇଲର କୌଣସି ଏକ ବ୍ରାଉଜର ଖୋଲନ୍ତୁ ଏବଂ ସେଠାରେ pmkisan.gov.in ଏହି ୱେବସାଇଟ୍କୁ ଭିଜିଟ୍ କରନ୍ତୁ ବା ଓପନ୍ କରନ୍ତୁ। ପଦକ୍ଷେପ 2 ବା ଷ୍ଟେପ୍ 2, ହୋମ୍ ପେଜ୍ରେ ଟିକେ ତଳକୁ ଯଦି ଆପଣ ସ୍କ୍ରୋଲ୍ କରିବେ, ଆପଣଙ୍କୁ ନୋ ୟୋର ଷ୍ଟାଟସ୍ର ଏକ ଅପସନ୍ ମିଳିଯିବ ଏବଂ ସେଠାରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। So click on know your status. ତାପରେ ପଦକ୍ଷେପ 3 ବା ଷ୍ଟେପ୍ 3, ଏଠାରେ ନିଜର ରେଜିଷ୍ଟ୍ରେସନ ନମ୍ବର ଏବଂ ସ୍କ୍ରିନ୍ରେ ଦେଖାଯାଉଥିବା କ୍ୟାପଚା କୋଡ୍ ଦେଇ ଗେଟ୍ ଡାଟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। So click on that. Then step 4 ବା ପଦକ୍ଷେପ 4, ଆପଣ କ'ଣ କରିବେ? ଯଦି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆପଣ ଜାଣିନାହାନ୍ତି ବା ଭୁଲି ଯାଇଛନ୍ତି, ତେବେ ଉପରେ ଥିବା ନୋ ୟୋର ରେଜିଷ୍ଟ୍ରେସନ ନମ୍ବର ଉପରେ କ୍ଲିକ୍ କରି ନିଜର ଆଧାର ନମ୍ବର ଏବଂ ଆଧାର ମୋବାଇଲ ନମ୍ବରରେ ଓଟିପି ଆସିବ, ସେ ଓଟିପିକୁ ଆପଣ ଦେଇ ସେଠି ଭେରିଫାଇ କରିଦେବେ ଏବଂ ଆପଣଙ୍କ ମୋବାଇଲକୁ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏସ୍ଏମ୍ଏସ୍ ଜରିଆରେ ପଠାଇ ଦିଆଯିବ। ଟଙ୍କା ନ ଆସିଲେ ଆପଣ କ'ଣ କରିବେ? ଏହା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦର୍ଶକ ବନ୍ଧୁ। ଅନେକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ସୋ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଆପଣ ନିହାତି ଜାଣିବା କଥା ମଧ୍ୟ। ଯଦି ଆପଣଙ୍କର ଷ୍ଟାଟସ୍ ଚେକ୍ କଲେ ଏବଂ ସେଠାରେ ଆପଣଙ୍କୁ withheld, under verification, under processing କିମ୍ବା ଏଲିଜିବିଲିଟି ଅଣ୍ଡର ରିଭ୍ୟୁ ଦେଖାଯାଉଛି, ତେବେ ଜାଣି ରଖନ୍ତୁ ଆପଣଙ୍କ ଟଙ୍କା ଅଟକି ଯାଇଛି। ସରକାର ଏମିତି ଅନେକ ଆକାଉଣ୍ଟ ଚିହ୍ନଟ କରିଛନ୍ତି ଯେଉଁଠି ଗୋଟିଏ ପରିବାରରୁ ଏକାଧିକ ଲୋକ ବା ଏକାଧିକ ଲାଭାର୍ଥୀ ଲାଭ ନେଉଛନ୍ତି କିମ୍ବା କିଛି ଆପଣଙ୍କର ତ୍ରୁଟି ମଧ୍ୟ ଥାଇପାରେ। ଯଦି ଆପଣଙ୍କ ଟଙ୍କା ଆସିନାହିଁ, ତେବେ ତୁରନ୍ତ ଆପଣଙ୍କ ଷ୍ଟାଟସରେ ଏହି ତିନୋଟି ଜିନିଷ ଚେକ୍ କରନ୍ତୁ। ଇ କେୱାଇସି, ଆପଣଙ୍କର ଇ କେୱାଇସି ଷ୍ଟାଟସ୍ ଯଦି ଭେରିଫାଏଡ୍ ହୋଇନାହିଁ ବା ସେଠି ନୋ ଲେଖୁଛି, ତାହେଲେ ଆପଣ ନିଜେ ଓଟିପି ମାଧ୍ୟମରେ ନିଜେ ଆପଣ କେୱାଇସି କରିପାରିବେ କିମ୍ବା ନିଜର ପାଖାପାଖି ସିଏସସି ସେଣ୍ଟରକୁ ଯାଇ ମଧ୍ୟ ବାୟୋମେଟ୍ରିକ୍ ସାହାଯ୍ୟରେ ଆପଣ ଇ କେୱାଇସି ତୁରନ୍ତ କରିନେବା ଜରୁରୀ। ଦ୍ୱିତୀୟରେ ହେଉଛି ଲ୍ୟାଣ୍ଡ ସିଡିଂ। ଆପଣଙ୍କ ଜମିର ରେକର୍ଡ ପୋର୍ଟାଲରେ ଅପଡେଟ୍ ଅଛି ତ? ଯଦି ଏହା ୟେସ୍ ଅଛି, ତାହେଲେ ଠିକ୍ ଅଛି। ଯଦି ନୋ ଅଛି, ତାହେଲେ ଲ୍ୟାଣ୍ଡ ସିଡିଂ ଆଜି ହିଁ କରିନିଅନ୍ତୁ। ସେହିପରି ତୃତୀୟ ନମ୍ବରରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଅପସନ୍ଟି ହେଉଛି ଆପଣଙ୍କର ଆଧାର ବ୍ୟାଙ୍କ ସିଡିଂ ବା ଏନ୍ପିସିଆଇ ଲିଙ୍କ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ଏବଂ ଡିବିଟି ଆକ୍ଟିଭ ବା ଏନେବଲ୍ ରହିବା ନିହାତି ଆବଶ୍ୟକ। ଯଦି ନାହିଁ, ତୁରନ୍ତ ତାହାକୁ ଆପଣ କରିନେବା ଦରକାର ଏବଂ ଏହାକୁ ଆପଣଙ୍କୁ ବ୍ୟାଙ୍କରେ କରିବା ପାଇଁ ପଡ଼ିବ। ହୁଏତ କିଛି ବ୍ୟାଙ୍କର ଅନଲାଇନ୍ ଅପସନ୍ ଅଛି, ଯାହା ଆପଣ ଏନ୍ପିସିଆଇ ୱେବସାଇଟ୍ରେ ମଧ୍ୟ ପାଇପାରିବେ। ଅନଲାଇନ୍ ଆପଣ ଡିବିଟି ଏନେବଲ୍ କରିପାରିବେ। ଏହା ସହିତ ଆଉ ଏକ ନୂଆ ଅପଡେଟ୍ ବା ଏକ ଜରୁରୀ ସୂଚନା, 2026 ମସିହାର ଏକ ବଡ଼ ଅପଡେଟ୍ ମଧ୍ୟ ଆପଣଙ୍କୁ ନିହାତି ଜାଣିବା ଦରକାର। ସରକାରଙ୍କର ଏଗ୍ରିଷ୍ଟାକ୍ ଯୋଜନା ଅଧୀନରେ ଓଡ଼ିଶା ସମେତ ସାରା ଦେଶର 14ଟି ରାଜ୍ୟରେ ନୂଆ ରେଜିଷ୍ଟ୍ରେସନ ପାଇଁ ଫାର୍ମର ଆଇଡି ବା କିଷାନ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ତେଣୁ ଆପଣ ନିଜର ସମସ୍ତ ଦସ୍ତାବିଜ ଯଥା ଆଧାର, ଜମି ପଟା ଏବଂ ମୋବାଇଲ ନମ୍ବର ସବୁବେଳେ ଅପଡେଟ୍ ରଖନ୍ତୁ ଏବଂ ଏଗ୍ରିଷ୍ଟାକରେ ଆପଣଙ୍କ ତଥ୍ୟ ମଧ୍ୟ ଅପଡେଟ୍ ରହିବା ନିହାତି ଦରକାର, କାରଣ ଆମେ ନିହାତି ଅବଗତ ରହିବା ଦରକାର ଯେମିତି ଆଗକୁ ଆମର କୌଣସି ଅସୁବିଧା ନ ହୁଏ। ତେବେ ଚାଷୀ ଭାଇ ଭଉଣୀମାନେ, ଆପଣଙ୍କ ଆକାଉଣ୍ଟକୁ ଆଜି ପିଏମ୍ କିଷାନର 23ତମ କିସ୍ତିର ଟଙ୍କା, ଯାହାକି 2000 ଟଙ୍କା ଆସିଲା କି ନାହିଁ, ଆମକୁ ନିଶ୍ଚିତ ତଳେ କମେଣ୍ଟ କରି ଜଣାଇବେ। ଯଦି କିଛି ଅସୁବିଧା ଆପଣଙ୍କର ଏହି ପିଏମ୍ କିଷାନରେ ଅଛି, ତେବେ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ଆମେ ତାହାର ସମାଧାନର ବାଟ ଖୋଜିବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମର ଅନ୍ୟ ଚାଷୀ ଭାଇ ଭଉଣୀମାନଙ୍କ ସହିତ ଏହାକୁ ସେୟାର ନିଶ୍ଚିତ କରନ୍ତୁ, ଯେମିତି ସମସ୍ତେ ଏହି ଅପଡେଟ୍ଟି ପାଇପାରିବେ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖାହବ ଆଗାମୀ ଆଉ ଏକ ନୂଆ ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ। ଜୟ ଜଗନ୍ନାଥ।